Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ ମୁଁ ଆପଣଙ୍କୁ ବନେଇକି ଦେଖେଇବି କୋଲ୍ଡ କଫି। ଏଠି ଆମର କାଲିଫର୍ଣ୍ଣିଆରେ ବହୁତ ଗରମ ହେଉଛି, ତ ମୋତେ ଆଜି ଇଚ୍ଛା ହେଲା କୋଲ୍ଡ କଫି ପିଇବା ପାଇଁ ଆଉ ମୁଁ ଭାବିଲି ବନେଇବି। ତ ସେମ୍ ଟାଇମ୍ରେ ଆପଣମାନଙ୍କ ସହିତ ବି ରେସିପିଟା ସେୟାର କରିଦେବି। ତ ମୁଁ ଆଜି ଦୁଇଟା ଫ୍ଲେଭରର କୋଲ୍ଡ କଫି ବନେଇବାକୁ ଯାଉଛି। ଗୋଟେ ଆମର ଗୁଜୁରାତି ଗୁଣ୍ଡ କାର୍ଡମମ୍ ଫ୍ଲେଭରର, ଆଉ ଗୋଟେ ମୁଁ ବନେଇବି ଚକୋଲେଟ୍ ଫ୍ଲେଭରର। ଆଉ ଆମକୁ କୋଲ୍ଡ କଫି ବନେଇବା ପାଇଁ ଆମକୁ ବେଶୀ ଜିନିଷ ତ ଦରକାର ନାହିଁ, ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଯିବ। ଏଠି ରଖିଛି ଚିନି ଆଉ କଫିକି 2 ଚାମଚ, 2ଟା ବଡ଼ ଚାମଚରେ କଫି ପାଉଡ଼ରକୁ ମୁଁ ଗରମ ପାଣି ଗୋଳେଇକି ରଖିଛି, ଆଇସ୍ ରଖିଛି। ଆଉ ଏଠି ରଖିଛି ଦେଖନ୍ତୁ, ଦୁଇଟା ଫ୍ଲେଭର ଯେହେତୁ ବନେଇବି ତ ଚକୋଲେଟ୍ ସିରପ୍ ରଖିଛି, ଆଉ ମୁଁ ରଖିଛି ଚକୋଲେଟ୍ ପାଉଡ଼ର। ଆଉ ଏଇଟା ଦେଖନ୍ତୁ କାର୍ଡମମ୍ ପାଉଡ଼ର, ଯେଉଁଟାକି ମୁଁ ବହୁତ କମ୍ ପକେଇବି। ଏ ଫ୍ଲେଭରର ମୋତେ ବହୁତ ପସନ୍ଦ ଆସେ। ଆପଣ ଯଦି କେବେ ବି ବନେଇ ନାହାନ୍ତି ଗୁଜୁରାତି ଗୁଣ୍ଡ ଦେଇକି, ଟ୍ରାଏ କରନ୍ତୁ ଥରେ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଏଠି ରଖିଛି ମୁଁ କିଛି ଆଇସ୍ ଆଉ ଥଣ୍ଡା କ୍ଷୀର ଆଉ ଗୋଟେ ଗ୍ଲାସ୍ ନେଇଛି। ଆଉ ଏମିତି ଗୋଟେ ସେମ୍ ଗ୍ଲାସ୍ଟେ ମୁଁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିକି ରଖିଦେଇଛି ଫ୍ରିଜ୍ରେ। ଯେତେବେଳେ ମୁଁ ବନେଇବି ଆପଣଙ୍କୁ ଦେଖେଇବି ସେଟା। ଆଉ ଏବେ ଚାଲନ୍ତୁ, ଏବେ ବ୍ଲେଣ୍ଡରରେ ସବୁ ପକେଇଦେବା ଆମେ ଯେଉଁ କ୍ଷୀର। ମୁଁ ଗୋଟେ ଯେଉଁ ଗ୍ଲାସ୍ ନେଇଥିଲି ଥଣ୍ଡା କ୍ଷୀର, ଆଉ ଯଦି ବେଶୀ ଥଣ୍ଡା ପିଇବାକୁ ଇଚ୍ଛା ତ କିଛି ଆଇସ୍ ବି ପକେଇ ଦିଅନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କ ଟେଷ୍ଟ ହିସାବରେ, ଆପଣ କେମିତି ଚାହୁଁଛନ୍ତି। ତ ଏଥିରେ ଆମେ ଏବେ ପକେଇଦେବା ଚିନି। ଚିନି ମୁଁ ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ଟା ନେଇଛି, ତ ମୋତେ 2ଟା ଚାମଚ ମୁଁ ସୁଗାର ପକାଉଛି। ଯଦି ଆପଣଙ୍କୁ ବେଶୀ ମିଠା ଦରକାର ତ ଆଉ ଟିକେ ଅଧିକା ଆଡ଼୍ କରିପାରନ୍ତି, ନହେଲେ କମ୍ ବି ଆଡ଼୍ କରିପାରନ୍ତି ଯଦି କମ୍ ପସନ୍ଦ। ତ ଏଇଠି ମୁଁ ଯେଉଁ 2 ଟେବଲ୍ ସ୍ପୁନ୍ କଫି ପାଉଡ଼ର ସହିତ ଗରମ ପାଣିରେ ମିଶେଇକି ରଖିଛି, ସେଇଟା ବି ମାନେ ଏଇଟା ହେଇଯାଇଛି 4 ଟେବଲ୍ ସ୍ପୁନ୍। ତ ମୁଁ ଏବେ 2 ଟେବଲ୍ ସ୍ପୁନ୍ ଏଥିରେ ୟୁଜ୍ କରିବି କାର୍ଡମମ୍ କଫି, କୋଲ୍ଡ କଫି ବନେଇବା ପାଇଁ। ତ ଏବେ ମୁଁ ଏଥିରେ ଦେଖନ୍ତୁ ଗୁଜୁରାତି ଗୁଣ୍ଡ ଟିକେ ପକାଉଛି। ଆପଣଙ୍କୁ କେମିତି ଦରକାର, ଷ୍ଟ୍ରଙ୍ଗ କି ଟିକେ କମ୍, ତ ଆପଣ ସେଇ ଅନୁସାରେ ପକାଇବେ। ମୋତେ ଷ୍ଟ୍ରଙ୍ଗ ଦରକାର ତ ମୁଁ ହାଫ୍ ଟି ସ୍ପୁନ୍ ପକାଇଲି। ଏଇଟା ଦେଖନ୍ତୁ, ଫ୍ରିଜ୍ରେ ମୁଁ ଏବେ ଯେଉଁ କହୁଥିଲି ଡେକୋରେଟ୍ କରି ଗ୍ଲାସ୍ଟା ରଖିଛି, ଜଷ୍ଟ ଚକୋଲେଟ୍ ସିରପ୍ ହିଁ ପକାଇ ଦେଇଛି। ତ ଯେତେବେଳେ ଆପଣ କଫି ବ୍ଲେଣ୍ଡ କରିକି ଆଣିବେ, ଯେଉଁ କୋଲ୍ଡ କଫିଟା ତା ଦେହରେ ଢାଳିବେ, ବହୁତ ଭଲ ଦେଖାଯିବ। ଯେତେ ଆଟ୍ରାକ୍ଟିଭ ଲାଗିବ ସେତେ ଇଚ୍ଛା ହେବ ପିଇବା ପାଇଁ। ଦେଖନ୍ତୁ, ଏଇଟା ଏଥିପାଇଁ ମୁଁ ଫ୍ରିଜରେ ରଖିଥିଲି, ଚକୋଲେଟଟା ମେଲ୍ଟ ହେଇଯିବନି। ତ ଯେମିତି ସେପ୍ରେ ମୁଁ ଢାଳିଥିଲି ସେମିତି ହିଁ ଅଛି। ତ ଆଉ ଟିକେ ମୁଁ ଆଇସ୍ ପକାଇ ଦେଉଛି ଅନ୍ ଟପ୍। ଅଲରେଡ଼ି ଏଇଟା କୋଲ୍ଡ ହେଇକି ଅଛି, ତ ଆଉ ଟିକେ ମୁଁ ପକାଇଦେଲି। ଏବେ ଆପଣ ଯଦି ଚାହିଁବେ ତାକୁ ଡେକୋରେଟ୍ କରିବା ପାଇଁ, ମୁଁ ଏଠି ଦେଖନ୍ତୁ ହ୍ୱିପ୍ କ୍ରିମ୍ ପକାଉଛି ଟିକେ ଭଲ ଦେଖାଯିବା ପାଇଁ। ଏଇଟା ଆପଣ କମ୍ପ୍ଲିଟଲି ଅପସନାଲ୍, ସ୍କିପ୍ କରିପାରନ୍ତି। ଆଉ ତାପରେ ମୁଁ ଏଠି ଟିକେ କଫି ପାଉଡ଼ର ଡଷ୍ଟ କରିଦେଉଛି ଭଲ ଲୁକ୍ ଆସିବା ପାଇଁ। ଦେଖନ୍ତୁ, ଆମର କୋଲ୍ଡ କଫି କାର୍ଡମମ୍ ଫ୍ଲେଭରର ରେଡ଼ି ହେଇଗଲା। ଏବେ ଆସନ୍ତୁ ବନେଇବା ଆମର ନେକ୍ସଟ ଚକୋଲେଟ୍ ବାଲା କୋଲ୍ଡ କଫି। ଚାଲନ୍ତୁ, ତା ପାଇଁ ଆମକୁ ମୁଁ ସବୁ ତ ଇନଗ୍ରିଡ଼ିଏଣ୍ଟ ଦେଖେଇ ଦେଇଥିଲି। ଏବେ ସେମ୍ ବ୍ଲେଣ୍ଡରରେ ଆମେ ପକେଇଦେବା କ୍ଷୀର, ଥଣ୍ଡା କ୍ଷୀର। ଦେଖନ୍ତୁ, ତ ଏଥିରେ ଆମେ ପକେଇଦେବା ଆଇସ୍, ଆପଣଙ୍କୁ ଯେତିକି ଦରକାର। ତ ସେମ୍ 2 ଟେବଲ୍ ସ୍ପୁନ୍ ଏଠି ରଖିଛି କଫି ଯେଉଁ ମିକ୍ସ କରିକି, ସେଇଟା ପକେଇଦେବେ। ଆପଣ ଯଦି ବେଶୀ ଷ୍ଟ୍ରଙ୍ଗ ତ 3 ଟେବଲ୍ ସ୍ପୁନ୍ ବି ପକେଇ ପାରନ୍ତି। ତ ଏଠି ମୁଁ ରଖିଛି ଚକୋଲେଟ୍ ସିରପ୍ଟା, ଯେଉଁଟାକି ଏ ଫ୍ଲେଭରଟା ବହୁତ ଭଲ ଲାଗିବ। ମାନେ ଆପଣଙ୍କୁ ଯଦି ବହୁତ ମିଠା ପସନ୍ଦ ଆଉ ଚକୋଲେଟି ଫ୍ଲେଭର ପସନ୍ଦ, ତ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିପାରେ। ତ ଏଇଟା ପକାଉଛି। ଏଇଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନାଉଛି ଆଉ କାର୍ଡମମ୍ ଫ୍ଲେଭରଟା ମୋ ପାଇଁ ମୁଁ ବନେଇଥିଲି। ସେମ୍ ଏଥିରେ ଯେହେତୁ ଚକୋଲେଟ୍ ସିରପ୍, ମୁଁ ଚକୋଲେଟ୍ ପାଉଡ଼ର ସବୁ ପକେଇବି, ତ ଏଇଟା ଅଲରେଡ଼ି ମିଠା ହେଇଯିବ ବେଶୀ, ତ ମୁଁ ଆଉ ଚିନି ପକେଇବିନି। ଆପଣଙ୍କୁ ଯଦି ଇଚ୍ଛା ଆପଣ ଆଡ଼୍ କରିପାରନ୍ତି, ଯଦି ବେଶୀ ମିଠା ଖାଇବାକୁ ଇଚ୍ଛା। ତ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ଏବେ ଦେଖନ୍ତୁ, ଏଇଟା ବ୍ଲେଣ୍ଡ କରି ନେଇ ଆସିଲି। ସେମ୍ ଟାଇପ୍ର ଗ୍ଲାସ୍ ମୁଁ ସେମିତି ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେଇଛି। ତ ଏବେ ଆମର ଟିକେ ଆଇସ୍ ପକେଇଦେବା ଏଇ ଗ୍ଲାସ୍ରେ, ଆଉ ଯେଉଁଟା ବ୍ଲେଣ୍ଡ କରିକି ଆଣିଛି କୋଲ୍ଡ କଫିଟା, ସେଇଟା ବି ଢାଳିଦେବା ଏଥିରେ। କେତେ ସୁନ୍ଦର କଲରଫୁଲ୍ ଆସିଛି, ଗ୍ଲାସଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଥିରେ ମୁଁ କ'ଣ କରିଛି ନା, ସେମ୍ ହ୍ୱିପ୍ କ୍ରିମ୍ଟା ଯେଉଁ ହ୍ୱାଇଟ୍ କଲର୍ ଦେଖିଥିଲେ, ମୁଁ ସେଇଥିରେ ଟିକେ ଚକୋଲେଟ୍ ପାଉଡ଼ର ମିଶେଇକି କରିଛି, ଜଷ୍ଟ ମାନେ ଡେକୋରେସନ୍ ପାଇଁ। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ସ୍କିପ୍ କରିପାରନ୍ତି। ତ ଏଇଟା ଭଲ ଦେଖାଯିବ ଆଉ ଆଟ୍ରାକ୍ଟିଭ ଲାଗିବ।
ତ ମୁଁ ସେଥିପାଇଁ ଏଇଟା ଗୋଟେ ପ୍ରକାର କରିକି ରଖିଛି। ଏଇଟା ଡେକୋରେଟ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପିଇଦେବେ, କାରଣ ନହେଲେ ଏଇଟା ପୁରା ତଳକୁ ପଳେଇବ। ଚକୋଲେଟ୍ ପାଉଡ଼ର ଟିକେ ଡଷ୍ଟ କରିଦେଲି। ତ ଏଇଟା ଆମର ଦେଖନ୍ତୁ, ରେଡି ହେଇଗଲା ଦୁଇଟା ଫ୍ଲେଭରର କୋଲ୍ଡ କଫି। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି ହେଇଛି। ଆଉ ଏସ୍ପେଶାଲି ଯେଉଁ କାର୍ଡମମ୍, ୟୁଜୁଆଲି ଲୋକମାନେ କାର୍ଡମମ୍ ମାନେ ପକାନ୍ତିନି କୋଲ୍ଡ କଫିରେ, ତ ମୁଁ ସମଥିଙ୍ଗ ଡିଫରେଣ୍ଟ ବନେଇଛି ଆଉ ଟ୍ରାଏ କରନ୍ତୁ। ଆପଣ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କେତେ ସୁନ୍ଦର ଦେଖାଯାଉଛି କୋଲ୍ଡ କଫିଟା। ଏବେ ଆମର ଦୁଇଟା ଗ୍ଲାସ୍ କୋଲ୍ଡ କଫି ରେଡି ହେଇଗଲା। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।